ଏବେ ଆଉ ଦେବାକୁ ପଡ଼ିବନି ଆଧାରର ଫଟୋକପି। କ୍ୟୁଆର୍ କୋଡ୍ରେ ହେବ କାମ। ଲଞ୍ଚ ହେଲା ନୂଆ ଆଧାର ଆପ୍। ଏବେ ଆପଣଙ୍କୁ ହୋଟେଲ, ଦୋକାନ, ଏୟାରପୋର୍ଟ କିମ୍ବା ଅନ୍ୟ କୌଣସି ସ୍ଥାନରେ ଆଉ ଆଧାର କାର୍ଡର ଫଟୋକପି ଦେବାକୁ ପଡ଼ିବନି, କାରଣ ଏଥର ଆପଣ ଆପଣଙ୍କ ଆଧାର କାର୍ଡ ଆଉ ପର୍ସରେ ନୁହେଁ, ବରଂ ଫୋନ୍ରେ ରଖିବେ। ଡିଜିଟାଲ କ୍ରାନ୍ତିର ସଦୁପଯୋଗ କରି ଲୋକଙ୍କୁ ଆଉ ଏକ ସୁବିଧା ପ୍ରଦାନ କରି କେନ୍ଦ୍ର ସରକାର ନୂଆ ଆଧାର ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ମାଧ୍ୟମରେ ବ୍ୟବହାରକାରୀ ତାଙ୍କ ନିଜ ଆଧାର ବିବରଣୀ ଡିଜିଟାଲ ମାଧ୍ୟମରେ ଦେଖାଇ ପାରିବେ। ଏପରି ହେଲେ ଆଉ ଆପଣଙ୍କୁ କୌଣସି ଜରୁରୀକାଳୀନ କାମ ପାଇଁ ଆଧାର କାର୍ଡର ଫଟୋକପି ଦେବାକୁ ପଡ଼ିବନି। ଏହି ଆପ୍ ଚେହେରା ମାଧ୍ୟମରେ ପରିଚୟ ପ୍ରଦାନ କରିବ। କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଆପ୍କୁ ଲଞ୍ଚ କରିଛନ୍ତି। ଏହାପରେ ସେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ ମଧ୍ୟ କରିଛନ୍ତି। ଏଥିରେ ଦେଖାଯାଇଛି କି ଏହି ନୂଆ ଆଧାର ଆପ୍ କେମିତି କାମ କରେ। ପୋଷ୍ଟରେ ସେ ଲେଖିଛନ୍ତି, "ନୂଆ ଆଧାର app, face ID authentication via mobile app." ଏହା ସହ ସେ ନୋ ଫିଜିକାଲ କାର୍ଡ ଓ ନୋ ଫଟୋକପି ଭଳି ଶବ୍ଦ ବି ବ୍ୟବହାର କରିଛନ୍ତି। ଏହି ଛୋଟ ଭିଡିଓରେ ଦେଖାଯାଇଛି କି ପ୍ରଥମେ ଆପଣଙ୍କୁ କ୍ୟୁଆର୍ କୋଡ୍ରେ ସ୍କାନ୍ କରିବାକୁ ହେବ। ଏହାପରେ ଏହି ଆପ୍ ସେଲ୍ଫ କ୍ୟାମେରା ମାଧ୍ୟମରେ ଫେସ୍ ଅଥେଣ୍ଟିକେସନ କରିବ। ସୂଚନା ମୁତାବକ, ଏହି ଅଥେଣ୍ଟିକେସନରେ କେବଳ ସାଧାରଣ ସୂଚନା ପ୍ରଦାନ କରାଯିବ, ଯାହା ତାଙ୍କୁ ଆବଶ୍ୟକ ଥିବ। ବର୍ତ୍ତମାନ ସମୟରେ ଆଧାର କାର୍ଡ ସ୍କାନ୍ କରିବା ଦ୍ୱାରା କିମ୍ବା ଆଧାର କାର୍ଡ କପି ଦେବା ଦ୍ୱାରା ଆଧାରରେ ଥିବା ସମସ୍ତ ଡିଟେଲ୍ସ ଦେଇଥିବା ଲୋକଙ୍କ ପାଖକୁ ଚାଲିଯିବ। ଏୟାରପୋର୍ଟ ସମେତ ଅନ୍ୟ ସ୍ଥାନକୁ ଆପଣ ଯେତେବେଳେ ଆପଣଙ୍କ ଆଧାର କପି ନେଇ ଯାଉଛନ୍ତି ଆଉ ତାଙ୍କୁ କପି ପ୍ରଦାନ କରୁଛନ୍ତି, ସେତେବେଳେ କାର୍ଡର ସମସ୍ତ ସୂଚନା ତାଙ୍କ ପାଖକୁ ପହଞ୍ଚି ଯାଉଛି ବା ରହିଯାଉଛି। ଏମିତି ସ୍ଥିତିରେ ସାଇବର ଠକ ଆଧାରରେ ଥିବା ସୂଚନାକୁ ନେଇ ଅପବ୍ୟବହାର କରିପାରନ୍ତି। ଏହାଦ୍ୱାରା ଆପଣଙ୍କ ଆର୍ଥିକ କ୍ଷତି ଘଟିପାରେ। ଏ ନୂଆ ଆଧାର ଆପ୍ ଆସିବା ପରେ ଆପଣଙ୍କ ଆଧାର କାର୍ଡର ସମସ୍ତ ଡିଟେଲ୍ସ ସୁରକ୍ଷିତ ରହିବ। ଏହା ସୁନିଶ୍ଚିତ କରିବ ଯେ ଆପଣଙ୍କ ଆଧାର କାର୍ଡରେ ଜଡ଼ିତ ଡାଟା ଲିକ୍ ହେବ ନାହିଁ। ନୂଆ ଆପ୍ ଅଥେଣ୍ଟିକେସନ ପ୍ରକ୍ରିୟାରେ ସେହି ବ୍ୟକ୍ତି କିମ୍ବା ସେହି ଏଜେନ୍ସି ପାଖରେ କେବଳ ସେହି ଡାଟା ପହଞ୍ଚିବ, ଯାହା ତାଙ୍କୁ ଆବଶ୍ୟକ ଥିବ। ନୂଆ ଆଧାର ଆପ୍ ଇନଷ୍ଟଲ୍ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଆମେ କହି ରଖୁଛୁ କି ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି କି ନାହିଁ, ଏହାର କୌଣସି ଅଫିସିଆଲ ନୋଟିଫିକେସନ ଆସିନାହିଁ। ସମସ୍ତ ପରୀକ୍ଷା ନିରୀକ୍ଷା ଶେଷ ହେବା ପରେ ଏହା ପ୍ଲେ ଷ୍ଟୋରରେ ଉପଲବ୍ଧ ହୋଇପାରେ। ତେବେ ଏ ନେଇ ଯଦି ଆପଣଙ୍କୁ କେହି କଲ୍ କରି ଆପ୍ ଇନଷ୍ଟଲ୍ କରିବାକୁ କୁହନ୍ତି, ତେବେ ସତର୍କ ହୁଅନ୍ତୁ ଆଉ ଆପ୍କୁ ସର୍ବଦା ଅଫିସିଆଲ ଆଇଡିରୁ ଡାଉନଲୋଡ୍ କରନ୍ତୁ। Bureau report, Kanak news.